ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଅମ୍ବୁଜମଣି କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ରାଇଜରେ ଜଣେ ମହାଜନ ଥାଏ। ମହାଜନର ଦି ପୁଅ। ମହାଜନ ଦିନେ ଦି ପୁଅଙ୍କୁ ଡାକି କହିଲା, ଆରେ ପିଲାଏ, ବସି ଖାଇଲେ ନଈବାଲି ସରେ। ତୁମେ କିଛି ଉପାୟ କର। ମୁଁ ତୁମକୁ 100 ଲେଖାଏଁ ଟଙ୍କା ଦଉଛି। ତୁମେ ସେ ଟଙ୍କାରେ ବେପାର ବାଣିଜ୍ୟ କର, ବିଦେଶକୁ ଯାଅ, କିଏ କ'ଣ ରୋଜଗାର କରି ଆଣିବ ଦେଖିବା। ଏହା କହି ଦି ପୁଅକୁ 100 ଲେଖାଏଁ ଟଙ୍କା ଦେଲା। ବଡ଼ ପୁଅ 100 ଟଙ୍କା ନେଇ ବାଟରେ ଯାଉ ଯାଉ ଦେଖିଲା, ଏକ କେଳା ଗୋଟିଏ ଶୁଆ ନେଇ ବିକିବାକୁ ବଜାରକୁ ଯାଉଛି। ମହାଜନ ପୁଅ ପଚାରିଲା, କେତେ ଟଙ୍କା ହେଲେ ଏ ଶୁଆ ବିକିବୁ? କେଳା କହିଲା, 20 ଟଙ୍କା। ମହାଜନ ପୁଅ 20 ଟଙ୍କା ଦେଇ ଶୁଆକୁ ରଖିଲା। ଯାଉ ଯାଉ ବାଟରେ ଦେଖିଲା, ଜଣେ ଗୋଟିଏ ନେଉଳ ନେଉଛି ବିକିବାକୁ। ସେ କହିଲା, 20 ଟଙ୍କା ହେଲେ ନେଉଳଟିକୁ ଦେବି। ମହାଜନ ପୁଅ 20 ଟଙ୍କା ଦେଇ ନେଉଳକୁ କିଣିଲା। ଖଣ୍ଡେ ଦୂର ଯାଇଛି, ଦେଖିଲା ଜଣେ ଗୋଟିଏ ଓଧ ନେଉଛି। ମହାଜନ ପୁଅ 20 ଟଙ୍କାରେ ସେ ଓଧ କିଣିଲା। ଫେର ଖଣ୍ଡେ ଦୂର ଯାଇ ଦେଖିଲା, ଜଣେ ଗୋଟିଏ ସାପ ପେଡ଼ିରେ ପୂରେଇ ନେଉଛି। ମହାଜନ ପୁଅ 20 ଟଙ୍କା ଦେଇ ତାକୁ କିଣିଲା। ଏମିତି ତାର କିଣୁ କିଣୁ ଚାରି 20 ଟଙ୍କା ସରିଗଲା। ବାକି 20 ଟଙ୍କା ଖରଚ ସରିଲାରୁ ସାଙ୍ଗରେ ଶୁଆକୁ, ନେଉଳକୁ, ସାପକୁ, ଓଧକୁ ନେଇ ଘରକୁ ଫେରିଆସିଲା। ଏଣେ ସାନ ଭାଇ 100 ଟଙ୍କା ନେଇ ଯାଇଥିଲା ବିଦେଶକୁ। ସେ ଫେରି ଆସିଲା ବେଳକୁ ଖାଇ ପିଇ 400 ଟଙ୍କା ଆଣିଛି। ମହାଜନ ଏହା ଦେଖି ସାନ ପୁଅ ଉପରେ ଭାରି ଖୁସି ହୋଇଗଲା। ସେ ତାକୁ ତାର ସବୁ ଧନ ସମ୍ପତ୍ତି ଦେଇ ଘରେ ରଖିଲା। ବଡ଼ ପୁଅକୁ ଟାଙ୍କେ ଛେଚି ଘରୁ ତଡ଼ିଦେଲା। ବଡ଼ ପୁଅ ଇଏ ଚାରି ଜନ୍ତୁକୁ ସାଙ୍ଗରେ ନେଇ ଗୋଟିଏ ଗଛ ମୂଳେ ବସିଲା। ଏ ଚାରିଙ୍କି କହିଲା, ତୁମେମାନେ ତୁମ ନିଜ ନିଜ ଦେଶକୁ ଯାଅ, ମୁଁ ତୁମକୁ କେମିତି ପୋଷିବି? ଶୁଆ, ନେଉଳ, ଓଧ, ସାପ କହିଲେ, ତୁ ଆମର ସଙ୍ଗାତ ହେଲୁ, ବିପତ୍ତି ପଡ଼ିଲେ ଆମକୁ ସୁମରିବୁ। ଏହା କହି ଶୁଆ, ନେଉଳ, ଓଧ ବନସ୍ତକୁ ଗଲେ। ସାପ କହିଲା, ସଙ୍ଗାତ, ଚାଲ ଆମ ରାଇଜକୁ ଯିବା। ମୋ ବାପା ମା ଅଛନ୍ତି, ତୁମେ ଯାହା ମାଗିବ ସେ ତା ଦେବେ। ଇଏ କଥାରେ ମହାଜନ ପୁଅ ରାଜି ହୋଇ ସାପ ସାଙ୍ଗରେ ଗଲା। ଯାଇକରି ନାଗରାଜା ଦେଶରେ ପହଞ୍ଚିଲା। ସାପର ମା ବାପ ସାପକୁ ଦେଖିଲା କ୍ଷଣି ଆନନ୍ଦରେ ତାକୁ ବାଟ ଦିଶିଲା ନାହିଁ। ସାପ କହିଲା, ମତେ କାହୁଁ ତମେ ପାଇଥାନ୍ତ? ଇଏ ସଙ୍ଗାତ 20 ଟଙ୍କା ଦେଇ ମତେ ମୁକୁଳେଇଛନ୍ତି। ଆଙ୍କ କଥା ଆଗେ ବୁଝି ସାର, ମୋ କଥା ପଛେ ବୁଝିବ। ସାପର ବାପ ମା ମହାଜନ ପୁଅକୁ ବହୁତ ଆଦର କଲେ। କେତେ ଅପୂର୍ବ ଦରବମାନ ଆଣି ଖାଇବାକୁ ଦେଲେ। ରତ୍ନ ପଲଙ୍କ ଆଣିଦେଲେ ଶୋଇବାକୁ। ବିଦା ହେଲା ବେଳକୁ ସାପର ବାପ ମା ମହାଜନ ପୁଅକୁ ଗୋଟିଏ ମଣି ଆଣିଦେଲେ। କହିଲେ, ଇଏ ମଣି ଯାହା ହାତରେ ଥିବ ସେ ତାର। ଏହାକୁ ଯାହା କହିବ ସେ ତାହା କରିବ। ଏହାର ନାଁ ହେଉଛି ଅମ୍ବୁଜମଣି। ମହାଜନ ପୁଅ ମଣିଟିକୁ ଘେନି ଆସିଲା। ଆସୁ ଆସୁ ଏକ ରାଜା ରାଇଜରେ ପହଞ୍ଚିଲା। ମଣିକି ପଚାରିଲା, ହୋଇରେ ମଣି, ତୁ କାହାର? ମଣି କହିଲା, ମୁଁ ଯାହା ହାତରେ ଅଛି ତାର। ମହାଜନ ପୁଅ କହିଲା, ରାତିକ ଭିତରେ ଏ ରାଜା ନଅର ଆଗରେ ହୀରା, ନୀଳା, ମୋତିମାଣିକର ଏକ ନଅର ହବ। ଇଏ ରାଜା ପୋଖରୀ ଆଗରେ ଶଙ୍ଖମଲମଲ ପଥରରେ ଏକ ପୋଖରୀ ହବ। ରାଜା ବଗିଚା ଆଗରେ ରୂପା ଗଛରେ ସୁନା ଫୁଲର ବଗିଚା ହବ। ସକାଳ ପାଇଲା ବେଳକୁ ତୁ ଏତିକି କାମ କରିଦେଇ ପାରିବୁ କି? ମଣିଟି ହଁ ଭରିଲା। ସତକୁ ସତ ସକାଳୁ ଦେଖିଲା ବେଳକୁ ଉତ୍ତମ ସୁନ୍ଦର ନଅର, ବଗିଚା, ପୋଖରୀ ହୋଇଛି। ରାଇଜ ଯାକ ସମସ୍ତେ ଆଶ୍ଚମ୍ବିତ ହେଲେ। ମହାଜନ ପୁଅ ସେଇ ନଅରରେ ଥାଏ। ରାଜା ଯେତେବେଳେ ବଗିଚାକୁ ଆସନ୍ତି, ମହାଜନ ପୁଅ ସେତିକି ବେଳେ ବଗିଚାକୁ ଆସେ। ରାଜା ପାରିଧିକି ଗଲାବେଳେ ମହାଜନ ପୁଅ ବାହାରେ ପାରିଧିକି। ରାଜା କୋଠା ଉପରକୁ ପବନ ଖାଇବାକୁ ଆସନ୍ତି, ମହାଜନ ପୁଅ ଆସେ କୋଠା ଉପରକୁ। ଏମିତି ଦିନାକେତ ଗଲା। ଦିନେ ରାଜା ଗଲେ ମହାଜନ ପୁଅ ଘରକୁ।
ମହାଜନ ପୁଅ ସାଙ୍ଗରେ ବହୁତ ଦୁଃଖ ସୁଖ ହେଲେ। କହିଲେ, ମୋର ତ ପୁଅ ନାହିଁ, ଗୋଟିଏ ବୋଲି ଝିଅ। ସେ ଝିଅଟିକୁ ତୁମକୁ ବିଭା କରିଦେବି, ମୋ ମୂଲକ ତୁମକୁ ଦେବି। ହେଲେ ତୁମେ ଏତେ ଧନ ଦୌଲତ କେମିତି ପାଇଲ, ମତେ କହ। ମହାଜନ ପୁଅ ତ ଏତେ ଛନ୍ଦ କପଟ ଜାଣେ ନାହିଁ। ସେ ସବୁ କଥା ଯାକ ରାଜାଙ୍କୁ କହିଦେଲା। କେମିତି ଫନ୍ଦି ଫିକରରେ ମହାଜନ ପୁଅଠୁ ସେ ମଣିଟିକୁ ରାଜା ହାତ କରିବେ, ଏଇ ଭାବନାରେ ଥାଆନ୍ତି। ଝିଅକୁ ଆସି କହିଲେ, ତୁ ଯା ମହାଜନ ପୁଅ ପାଖକୁ, ସେ ତତେ ବିବାହ ହେବାକୁ କହିବ। ତୁ କହିବୁ, ମୋର 12 ମାସ ବ୍ରତ ସମ୍ପୂର୍ଣ୍ଣ ନହେଲେ ମୁଁ ବିବାହ ହେବି ନାହିଁ। ଏହା କହି ଯେମିତି ହେଉ କଳରେ ବଳରେ ତାଠୁ ସେ ମଣିଟିକୁ ଆଣି ମତେ ଦବୁ। ରାଜା ଝିଅ ସେମିତି କଲା। ମହାଜନ ପୁଅକୁ କହିଲା, ତୁମର ଯେବେ ମୁଠେଇ ସ୍ନେହ ଅଛି, ତେବେ ସେ ମଣିଟିକି କେଉଁଠି ରଖିଛ ମତେ କୁହ। ମହାଜନ ପୁଅ କହିଲା, ମୁଁ ଶୋଇଲା ବେଳେ ମଣିଟିକୁ ତକିଆ ତଳେ ରଖିକି ଶୁଏ। ତହିଁଆର ଦିନ ରାଜା ଗୁଡ଼ିଏ ମିଠେଇ ତିଆରି କରି ତା ଭିତରେ ବିଷ ମିଶାଇ ଝିଅର ଜିମା ଦେଲେ। କହିଲେ, ମହାଜନ ପୁଅକୁ ଆକୁ ଖାଇବାକୁ ଦବୁ। ମହାଜନ ପୁଅ ଅଚେତ ହୋଇ ଶୋଇପଡ଼ିବ, ତୁ ସେତିକି ବେଳେ ତକିଆ ତଳୁ ମଣିଟିକୁ କାଢ଼ି ଆଣିବୁ, ମତେ ଦବୁ। ଏହା ନ କଲେ ତତେ ଦିଗଡ଼ କରି ହାଣି ପକେଇବି। ରାଜା ଝିଅ ସେମିତି କଲା। ମହାଜନ ପୁଅକୁ ବିଷ ମିଶା ଲଡୁ ଦେଇ ଅଚେତ କରି ପକେଇଲା। ଆଉ ତା ମଣିଟିକୁ ଚୋରେଇ ଆଣି ରାଜାଙ୍କ ହାତରେ ଜିମା ଦେଲା। ରାଜା ସେ ମଣିକି ପଚାରିଲେ, କିରେ ମଣି, ତୁ କାହାର? ମଣି କହିଲା, ମୁଁ ଯାହା ହାତରେ ଅଛି ତାର। ରାଜା ସେ ମଣିକି ହୁକୁମ ଦେଲେ, କାଲି ସକାଳକୁ ଉଠିଲା ବେଳକୁ ଇଏ ମହାଜନ ପୁଅ ଖଣ୍ଡେ ଚିରାକନା ପିନ୍ଧି ଦରିଆ ମଝି ଏକ ଟାପୁରେ ଅମୁହାଁ ଦେଉଳ ଭିତରେ ଶୋଇଥିବ। ମହାଜନ ପୁଅ ସତକୁ ସତ ସକାଳୁ ଉଠି ଦେଖେ ଏକ ଅମୁହାଁ ଦେଉଳରେ ପଶିଛି। ସବୁଆଡ଼ ଅନ୍ଧାର। ମଣିକି ଦରାଣ୍ଡିଲା, ହେଲେ ପାଇଲା ନାହିଁ। କେତେ କାନ୍ଦିଲା, କେତେ ବାହୁନିଲା। ଶେଷକୁ ତା ଚାରି ସଙ୍ଗାତଙ୍କ କଥା ମନେ ପଡ଼ିଲା। ବିଚାରିଲା, କେଜାଣି ଅବା ଚାରି ସଙ୍ଗାତକୁ ସୁମରିଲେ ସେମାନେ ଆସିବେ। ଏହା ବିଚାରି ଚାରି ସଙ୍ଗାତଙ୍କୁ ସୁମରଣା କଲା। ମହାଜନ ପୁଅର ସ୍ମରଣ କଥା ଜାଣିପାରି ତାର ଚାରି ସଙ୍ଗାତ ଯାକ ତା ପାଖକୁ ଯିବା ପାଇଁ ଗୋଟିଏ ଜାଗାରେ ଏକାଠି ହେଲେ। ଆଉ ତା ସଙ୍ଗାତ ତ ଥାଏ ସମୁଦ୍ର ମଝିରେ, ସେଠାକୁ ଏମାନେ କେମିତି ଯାଆନ୍ତେ? ଏଣୁ ସେମାନେ ଗୋଟିଏ ଉପାୟ ପାଞ୍ଚିଲେ। ଓଧ ପାଣିରେ ପଶିଲା, ତା ଉପରେ ସାପ ଗୁଡ଼େଇ ହେଲା। ସାପ ଫଣା ଟେକିଲା, ଫଣା ଉପରେ ନେଉଳ ବସିଲା। ଏମିତି ସେ ତିନିହେଁ ସାତ ସମୁଦ୍ର ପାରି ହେଲେ। ଶୁଆ ଉଡ଼ି ଉଡ଼ି ଆସିଲା। ସମସ୍ତେ ଆସି ସେ ଅମୁହାଁ ଦେଉଳ ପାଖରେ ପହଞ୍ଚିଲେ। ଦେଖିଲା ବେଳକୁ ସେ ଦେଉଳର ଦୁଆର ନାହିଁ। ନେଉଳ ସେ ଦୁଆର ତଳୁ ମାଟି ଖୋଳିଲା। ଖୋଳି ଖୋଳି ଦେଉଳ ତଳେ ଏକ ଗାତ କଲା। ଚାରି ସଙ୍ଗାତ ଯାକ ଦେଉଳ ଭିତରେ ମହାଜନ ପୁଅ ପାଖରେ ପହଞ୍ଚିଲେ। ମହାଜନ ପୁଅ ଏମାନଙ୍କୁ ଦେଖି କେତେ କାନ୍ଦିଲା। ମହାଜନ ପୁଅକୁ ଏମାନେ ପଦାକୁ ଆଣିଲେ। ଶୁଆ ଉଡ଼ି ଉଡ଼ି ଯାଇ ବାଛି ବାଛି ଭଲ ଭଲ ବଣଫଳ ଆଣିଦେଲା। ମହାଜନ ପୁଅ ଫଳ ସବୁ ଖାଇ ଚାରି ସଙ୍ଗାତଙ୍କୁ ସେ ରାଜା କଥା ଯାକ ସବୁ କହିଲା। ଚାରି ସଙ୍ଗାତ ଯାକ ମହାଜନ ପୁଅ ପାଖରେ 8 ଦିନକୁ ଖାଇବା ଭଳି ଦରବମାନ ଆଣିଦେଇ କହିଲେ, ତୁମେ ଏଇଠି ଥାଅ, ଆମେ ଯାଉଛୁ ସେ ମଣିକି ଆଣିବୁ। ଏହା କହି ଚାରି ସଙ୍ଗାତ ଯାକ ଯାଇ ସେଇ ରାଜନହରରେ ପହଞ୍ଚିଲେ। ରାଜା କୋଠା ଉପରକୁ ପବନ ଖାଇବାକୁ ଆସିଛନ୍ତି। ଶୁଆ ଉଡ଼ିଯାଇ ରାଜାଙ୍କ ପାଖରେ ବସିଲା। କହିଲା, ରାଧାକୃଷ୍ଣ ରାଧାକୃଷ୍ଣ କୃଷ୍ଣ ରାମ ରାମ, ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର। ଏମିତି କେତେ କହିଲା, ଗୀତ ଗୋବିନ୍ଦ ବୋଲିଲା। ରାଜା ଶୁଣି ଭାରି ଖୁସି ହେଲେ। ରାଜା ହାତରେ ଗୋଟିଏ କଇଁଚି କାକୁଡ଼ି ଧରି ଶୁଆକୁ ଡାକିଲେ। ଶୁଆ କହିଲା, ତମେ ମତେ ପଞ୍ଜୁରୀରେ ରଖିବ ନାହିଁ, ଏକଥା ସତ୍ୟ କର। ମୁଁ ତୁମ ପାଖକୁ ଯିବି, ଦିନ ରାତି ତୁମ ପାଖରେ ଥିବି। ରାଜା ସତ୍ୟ କଲାରୁ ଶୁଆ ଆସି ରାଜାଙ୍କ ହାତରେ ବସିଲା। ରାଜା ଯାହା କହନ୍ତି ଶୁଆ ତାହା ବୋଲେ।
ମଣିଟିକୁ ମନେ ମନେ ଖୋଜୁଥାଏ। ଦେଖିଲା, ରାଜା ରାତିରେ ଶୋଇଲା ବେଳେ ସେ ମଣିଟିକୁ ଜିଭ ତଳେ ଜାକି ଶୋଇଲେ। ଶୁଆ ତିନି ସଙ୍ଗାତଙ୍କୁ ଏକଥା କହିଲା। ରାଜା ଶୋଇପଡ଼ି ଘୁଙ୍ଗୁଡ଼ି ମାରିଲେ। ସାପ ଯାଇ ରାଜାଙ୍କ ନାକ ଭିତରେ ଲାଙ୍ଗୁଳ ଟିକେ ପୂରେଇ ଦେଲା। ରାଜା ଛିଙ୍କି ଉଠିଲା ବେଳକୁ ପାଟିରୁ ମଣିଟି ଖସି ପଡ଼ିଲା। ଯେମିତି ମଣି ଖସି ପଡ଼ିଲା, ନେଉଳ ମଣିଟିକୁ ପାଟିରେ ପୂରେଇ ରଖିଲା। ମଣିଟି ନେଇ ଚାରି ସଙ୍ଗାତ ଯାକ ସେଠାରୁ ପଳେଇ ଆସିଲେ। ତାପରେ ସେମାନେ ମହାଜନ ପୁଅ ସଙ୍ଗାତ ପାଖକୁ ଯିବା ପାଇଁ ବାହାରିଲେ। ଓଧ ଉପରେ ସାପ, ସାପ ଫଣା ଉପରେ ନେଉଳ ବସିଲା। ଶୁଆଟି ଉଡ଼ି ଉଡ଼ି ଗଲା। ନେଉଳ ପାଟିରେ ମଣିଟି ଥାଏ। ଦରିଆ ପାରି ହେଉଛନ୍ତି, ନେଉଳକୁ ହାଇ ଆସିଲା। ହାଇ ମାଇଲା ବେଳକୁ ମଣିଟି ପାଣିରେ ଖସି ପଡ଼ିଲା। ନେଉଳର ବୁଦ୍ଧି ହଜିଗଲା। ଏତେ କଷ୍ଟରେ ମଣି ମିଳିଥିଲା, କୁଆଡ଼େ ଗଲା, କେମିତି ପାଇବି? ଓଧ ଏକଥା ଶୁଣିଲା। ଓଧ ମାଛମାନଙ୍କର ରାଜା। ଓଧ ଯାଇ ଦରିଆ ଯାକ ଘାଣ୍ଟି ପକାଇଲା। ମାଛ ଯାକ ଡରରେ ଥର ଥର ହେଲେ। ଓଧ ଯାଇ ରାଘବ ମାଛ ପାଖରେ ପହଞ୍ଚିଲା। ତାକୁ ମଣିଟି ଆଣିଦବାକୁ କହିଲା। ରାଘବ ସବୁ ମାଛକୁ ଆଣି ରୁଣ୍ଡ କଲା। କହିଲା, ଯେ ମଣିଟି ନେଇଛ ଆଣିଦିଅ, ନଇଲେ ଓଧ ଆଜି ଆମ ବଂଶ ନିପାତ କରିବ। ଗୋଟିଏ ମାଛ ସେ ମଣିଟିକି ଗିଳିଥିଲା। ଏହା ଶୁଣି ସେ ତା ପେଟ ଭିତରୁ ମଣିଟିକୁ ବାନ୍ତି କରି ପକେଇଲା। ତିନି ସଙ୍ଗାତ ଯାକ ମଣିଟିକୁ ପାଇ ମହା ଆନନ୍ଦରେ ଆସି ମହାଜନ ପୁଅ ପାଖରେ ପହଞ୍ଚିଲେ। ମହାଜନ ପୁଅ ମଣିଟିକୁ ପାଇବାରୁ ତାକୁ ଆନନ୍ଦରେ ବାଟଘାଟ କିଛି ଦିଶିଲା ନାହିଁ। ମଣିକି ହୁକୁମ ଦେଲା। ସେଇକ୍ଷଣି ଏକ ମନପବନ ଡଙ୍ଗା ଅଇଲା। ମହାଜନ ପୁଅ ଚାରି ସଙ୍ଗାତକୁ ଘେନି ସାତ ସମୁଦ୍ର ପାରି ହେଲା। ଆସି ସେଇ ରାଜାମୁଲକରେ ପହଞ୍ଚିଲା। ମଣିକି ହୁକୁମ ଦେଲା, ଇଏ ରାଜାକୁ ଚିରାକନା ପିନ୍ଧେଇ ସାତ ସମୁଦ୍ର ମଝିରେ ଥିବା ଟାପୁରେ ସେଇ ଅମୁହାଁ ଦେଉଳରେ ରଖିଆ। ସାଙ୍ଗେ ସାଙ୍ଗେ ତାହା ହିଁ ଘଟିଲା। ରାଜା ଗଲାରୁ ରାଜା ଝିଅକୁ ଡାକି ମହାଜନ ପୁଅ ସବୁ କଥା ପଚାରିଲା। ରାଜା ଝିଅ ସବୁ କଥା ମାନିଗଲା। କହିଲା, ବାପା ମୋତେ ହାଣି ପକାଇବାକୁ ବସିବାରୁ ମୋତେ ଯାହା କହିଲେ ମୁଁ ତାହା କଲି। ମୁଁ ଏତେ କଥା ଜାଣିନଥିଲି। ମୁଁ ତୁମକୁ ମନେ ମନେ ଖୋଜୁଥିଲି। ଦୈବ ଯୋଗକୁ ତୁମେ ଆସି ପହଞ୍ଚିଗଲ। ଆଉ ରଜା ତାଙ୍କ କର୍ମଫଳ ଭୋଗିଲେ। ମହାଜନ ପୁଅ ଏ କଥାର ପ୍ରମାଣ ନେଲା। ପଛକୁ ବୁଝିଲା ଯେ ଏ କଥା ସମ୍ପୂର୍ଣ୍ଣ ସତ। ମହାଜନ ପୁଅ ବିଚାରିଲା, ଯାହା ତ ହବାର ହେଲାଣି, ରାଜାଙ୍କୁ ଏ ମୁଲକକୁ ନ ଆଣିଲେ ହେଲା। ଏହା ବିଚାରି ମଣିକୁ ହୁକୁମ ଦେଇ ସାତ ସମୁଦ୍ର ଟାପୁ ଭିତରେ ନଅର ତୋଳେଇ ଦେଲା। ସେଇଠି ସେ ରଜା ରହିଲେ। ମହାଜନ ପୁଅ ରାଜା ଝିଅକୁ ବାହା ହେଇ ସେଇ ରାଇଜର ରାଜା ହେଲା, ଆଉ ସୁଖରେ ପରଜା ପାଳିଲା।
ଆସନ୍ତୁ ଆଜି ଶୁଣିବା ରାମକୃଷ୍ଣ ପରମହଂସ ଦେବଙ୍କ କଥିତ କାହାଣୀ କଳ୍ପବୃକ୍ଷ। ବଣ ଭିତରେ ଆଶ୍ରମଟିଏ କରି ରହୁଥିଲେ ଜଣେ ସାଧୁ। ଦିନେ ଜଣେ ପଥଚାରୀ ଆସି ପହଞ୍ଚିଲେ ସେଇ ଆଶ୍ରମରେ। ସେ ତାର ଗଣ୍ଠଳିଟିକୁ ତଳେ ଥୋଇ ସାଧୁଙ୍କୁ ପ୍ରଣାମ କଲା। ସାଧୁ ତାକୁ ଆଶୀର୍ବାଦ କରି ପଚାରିଲେ, ତୁମ ଆଗମନର କାରଣ କ'ଣ ବାବା, କୁହ, ମୁଁ କିଛି ସାହାଯ୍ୟ କରିପାରେ କି? ଲୋକଟି କହିଲା, ବାବା, ମୁଁ ଶୁଣିଲି ଏଇ ବଣ ଭିତରେ କେଉଁଠି କଳ୍ପବୃକ୍ଷଟିଏ ରହିଛି। ସେଇଟି କେଉଁଠି ଅଛି ମୋତେ ବତାଇ ଦିଅନ୍ତୁ। ସାଧୁ କହିଲେ, ସେଥିରେ ତୁମର କି ଉପକାର ହେବ? ଲୋକଟି କହିଲା, ମୁଁ ଶୁଣିଛି ସେଇ ଗଛ ମୂଳରେ ବସି ଯାହା ଇଚ୍ଛା କରିବ ତାହା ସତରେ ପରିଣତ ହେବ। ମୁଁ ସେଇ ଗଛ ମୂଳରେ ଥରେ ବସି ପୁଣି ଫେରିଆସିବି। ସାଧୁ କହିଲେ, ନା ବାବା, ସେଭଳି ଭୁଲ କର ନାହିଁ। ନିଜ ମନ ଉପରେ ଆୟତ୍ତ ନଥିଲେ ସେଠାକୁ ଯିବା ଖୁବ୍ ବିପଦଜନକ। ଏଣୁ ମୁଁ ତୁମକୁ ସେଭଳି ଭୁଲ କରିବାକୁ ଦେବି ନାହିଁ। ଏକଥା ଶୁଣି ଲୋକଟି ନିରାଶ ହୋଇ ସେଠାରୁ ଚାଲିଆସିଲା। ହେଲେ ସେ ଏକୁଟିଆ ବଣ ଭିତରେ ସେଇ ଗଛକୁ ଠାବ କରିବାକୁ ଚେଷ୍ଟା କଲା ଏବଂ ଶେଷରେ ସେ ସେଇ ଗଛଟିକୁ ଖୋଜି ପାଇଲା। କଳ୍ପଗଛ ମୂଳରେ ତାର ଗଣ୍ଠଳିକୁ ଥୋଇ ସେଇଠି ସେ ଥକା ହୋଇ ବସି ପଡ଼ିଲା। ଶୀତଳ ପବନ ବହୁଥାଏ। ଗଛ ଛାଇରେ ଲୋକଟି ଖୁବ୍ ଆରାମ ଅନୁଭବ କରି ଚିନ୍ତା କଲା, ଏତେ ସୁନ୍ଦର ପବନ ବହୁଛି, ତୁଳିତଳ୍ପ ପଲଙ୍କଟିଏ ଯଦି ଏଇଠି ପଡ଼ିଯାଆନ୍ତା, ତା ଉପରେ ଶୋଇପଡ଼ିଲେ ଆହୁରି ଆରାମ ଲାଗନ୍ତା। ଏମିତି ଚିନ୍ତା କରୁ କରୁ ସେ ଦେଖିଲା, ସତକୁ ସତ ସୁନ୍ଦର ସେଜ ବିଛଣାରେ ସଜ୍ଜିତ ପଲଙ୍କଟିଏ ପଡ଼ିଗଲା। ତା ଉପରେ ଲୋକଟି ଶୋଇ ରହି ଆନନ୍ଦରେ ଚିନ୍ତା କଲା, ଯଦି ସୁନ୍ଦରୀ ସ୍ତ୍ରୀଟିଏ ଆସି ମୋତେ ସେବା କରନ୍ତା, ଆହୁରି ଖୁସି ହୁଅନ୍ତି। ଏତିକି ଚିନ୍ତା କଲା କ୍ଷଣି ସ୍ତ୍ରୀ ଲୋକଟିଏ ଆସି ତାର ପାଦ ଚିପି ଦେଇ ପଙ୍ଖା କରିବାକୁ ଲାଗିଲା। ଲୋକଟିକୁ ଯେତେବେଳେ ଭୋକ ଲାଗିଲା, ସେ ପୁଣି ଚିନ୍ତା କଲା, କିଛି ସୁସ୍ୱାଦୁ ଖାଦ୍ୟ ଦ୍ରବ୍ୟ ଯଦି ଆସିଯାଆନ୍ତା, ମନ ଭରି ଖାଇ ନିଅନ୍ତି। ସଙ୍ଗେ ସଙ୍ଗେ ଖାଦ୍ୟଦ୍ରବ୍ୟ ଆସିଗଲା। ସେ ଭାବିଲା, ଏଇ ସୁନ୍ଦରୀ ସ୍ତ୍ରୀଟି ମୋତେ ଖୁଆଇ ଦିଅନ୍ତା କି? ସେଇ ସ୍ତ୍ରୀ ଲୋକଟି ତାକୁ ନିଜ ହାତରେ ଖୁଆଇଦେଲା। ଏତିକି ବେଳେ ସେ ଚିନ୍ତା କଲା, ଏଇ ଜଙ୍ଗଲ ଭିତରେ ମୁଁ ଏତେ ସୁଖ କରୁଛି, ଏଠି ବାଘ ଭାଲୁ ନଥିବେ ବୋଲି କିଏ କହିବ? ଯଦି ଗୋଟିଏ ବାଘ ଆସି ପହଞ୍ଚିଯିବ, ମୁଁ କ'ଣ କରିବି? ଏତିକି ଭାବୁ ଭାବୁ ସତକୁ ସତ ଗୋଟିଏ ମହାବଳ ବାଘ ହେଣ୍ଟାଳି ଉଠିଲା ଓ ତାକୁ ଆକ୍ରମଣ କରିବାକୁ ମାଡ଼ି ଆସିଲା। ଲୋକଟି ଛାନିଆରେ ସେଇ ଗଛ ଉପରକୁ ଚଢ଼ିଗଲା। ଗଛ ମୂଳରେ ବାଘ ଝାମ୍ପ ମାରୁଥାଏ। ଗଛ ଉପରେ ବସି ସେ ଛାନିଆରେ ଥରୁଥାଏ। ସେତେବେଳକୁ ସେଇ ସ୍ତ୍ରୀ ଲୋକ, ପଲଙ୍କ, ଖାଦ୍ୟଦ୍ରବ୍ୟ ସବୁ ଉଭେଇ ଯାଇଥାଏ। ଲୋକଟି ଚିନ୍ତା କରୁଥାଏ, ସତରେ ସାଧୁ ବାବାଙ୍କ କଥା ନ ମାନି ମୁଁ କେଡ଼େ ଭୁଲ କରିଛି। ବାଘଟା ଯଦି ବଣକୁ ପଳେଇ ଯାଆନ୍ତା, ଏଇ ମୁହୂର୍ତ୍ତରେ ମୁଁ ଗଛରୁ ଓହ୍ଲେଇ ସାଧୁ ବାବାଙ୍କ ଆଶ୍ରମକୁ ପଳାଇ ଯାଆନ୍ତି। ଏମିତି ଚିନ୍ତା କଲା କ୍ଷଣି ବାଘ ସେମିତି ହେଣ୍ଟାଳ ଛାଡ଼ି ବଣକୁ ଚାଲିଗଲା। ଲୋକଟି ଆଶ୍ୱସ୍ତ ହୋଇ ଗଛରୁ ଓହ୍ଲାଇ ଯାଇ ସାଧୁବାବାଙ୍କ ଆଶ୍ରମରେ ପହଞ୍ଚିଲା। ସେ ସାଧୁଙ୍କୁ ହାତ ଯୋଡ଼ି କ୍ଷମା ମାଗିଲା, ମୋତେ କ୍ଷମା କରନ୍ତୁ ସାଧୁ ବାବା, ଆପଣଙ୍କ ଉପଦେଶ ନ ମାନି କେଡ଼େ ବଡ଼ ଭୁଲ କରିଥିଲି, ଏବେ ବୁଝିଗଲି। ଯାହା ହେଉ, ଭାଗ୍ୟ ବଳରୁ ମୁଁ ଜୀବନ ନେଇ ଫେରିଆସିଲି। ଆଉ କେବେ ବି ସେ ଗଛ ପାଖକୁ ଯିବି ନାହିଁ। ସାଧୁ ବାବା ଲୋକଟିକୁ ଆଶୀର୍ବାଦ କରି ବିଦାୟ ଦେଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।